କଳାହାଣ୍ଡିରେ ଆଜି ଦୁର୍ଭାଗ୍ୟ ଯେ ଅନ୍ନଦାତା ଚାଷୀ, ଲିଫ୍ଟ ଇରିଗେସନର ସମସ୍ତ ଚାଷୀ ହିତାଧିକାରୀ ଆଜି ରାଜରାସ୍ତାରେ, ତାଙ୍କର ସାଙ୍ଗରେ ତାଙ୍କେ ସମର୍ଥନ ଦେବା ଲାଗି ବିଭିନ୍ନ ସଂଗଠନ ସେମାନେ ବି ଆଜି ସମସ୍ତେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍। ତାର କାରଣ ହେଉଛି ଯେ ଲିଫ୍ଟ ଇରିଗେସନର ଯେତେ ବି ଧାନ ଆମର ପ୍ରଡକ୍ସନ୍ ହେଇଛି, ତାର କୌଣସି ପ୍ରକାର ତାର ମଣ୍ଡି ବ୍ୟବସ୍ଥା କିମ୍ବା ତାର କୌଣସି ରେଜିଷ୍ଟ୍ରେସନର ବ୍ୟବସ୍ଥା ନେଇ ହେଇପାରିଲା। ଡୋର୍ ଟୁ ଡୋର୍ ଗଲୁ, ଟେବୁଲ୍ ଟୁ ଟେବୁଲ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାକ ଆମେ ପହଞ୍ଚି କରି ଦାବିପତ୍ର ଦେଲା ପରେ ବି ଆମର କୌଣସି ସୁଫଳ ନେଇ ମିଳିବାରୁ ଆଜି ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲେଇଛୁ।
ଆନ୍ଦୋଳନକେ ଆସିଛୁ ବେଲେ ଦେଖୁନ୍ ଆଜ୍ଞା, ଚାଷୀ ଯେତେ ପରିଶ୍ରମ କରି କରି ନିଜର ସ୍ତ୍ରୀ ଠାରୁ ସୁନା ଗହଣା ବନ୍ଧା କରି କରି ଯେନ୍ ଚାଷ କରିଛେ, କେତେ ଚାଷୀ ଅନ୍ତର କାନ୍ଦୁଛେ ସେଟା ଚାଷୀ ଜାଣିପାରବା। ଆଜି ଯେତେବେଲେ ସେମାନେ ସରକାର ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତ ଚାଷୀକେ କହିଲେ ଯେ ତମେ ଚାଷ କର, ପାଣି ବି ଯୋଗାଇ ଦେଲେ, କିନ୍ତୁ ଆଜି ଆମକେ ଯେନ୍ ଧାନ ବିକ୍ରି ନି ହେବାର୍, ଏଟା ଚାଷୀ ଲାଗି ବହୁତ ଦୁଃଖ ଆର୍ ପରିତାପର ବିଷୟ। ଆଉ ଯଦି ଧାନ ବିକ୍ରି ନାଇଁ ହେବା, ଆଗାମୀ ଦିନରେ ଚାଷୀମାନଙ୍କ ଠାରୁ ଭୟଙ୍କର ଭାବରେ ତାର ମାନେ ସରକାରର ବିରୋଧୀ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଦେଖୁନ୍ ସାର୍, ମୁଖ୍ୟମନ୍ତ୍ରୀକେ ଦେଲା ପରେ ବି ସେମାନେ ପ୍ରଶାସନ ହେଲା ପରେ ଆଜି ଚାଷୀ ଯେତେ କାନ୍ଦଣା କାନ୍ଦିଲେ ବି ସରକାରର କାନରେ ଏସବୁ କଥାଟା ନେଇଯାଇ ପାରବାର୍। ତେଣୁ ଯଦି ସରକାର ଆଜି ନେଇ ଶୁଣବାର୍ ବେଲେ ଭବିଷ୍ୟତରେ ତାଙ୍କର ଶାସନ ସବୁ ପ୍ରକାର ଯେତେ ଶାସନ କଳ ଅଛି ସବୁକୁ ଅଚଳ କରି ଦିଆଯିବା। ଆଉ ଚାଷୀ ଏଭଳିଆ ଗୋଟେ ଭୟଙ୍କର ଆନ୍ଦୋଳନ କରବା, ଆଗାମୀ ଦିନରେ ଇ ସରକାରର ବି ଧ୍ୱଂସ ବିଧ୍ୱଂସ କରି ଦିଆଯିବ। ଧାନ ବିକ୍ରି ହେଲେ ଦେଖନ୍ତୁ ସାର୍, ଚାଷୀ ଧାନ ବିକ୍ରି ନାଇଁ ହେଲେ ଆତ୍ମହତ୍ୟା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ ନା। ଯେହେତୁ ଚାଷୀ ଗୋଟେ ବଞ୍ଚିବା ଲାଗି ନିଜ ସ୍ତ୍ରୀ ଠାରୁ ଯାହା ଘରେ ସଞ୍ଚୟ ଥିଲା ପ୍ରତ୍ୟେକ ଜିନିଷକେ ନେଇକରି ସେ ଚାଷ କାର୍ଯ୍ୟ କରିଛେ। ଯଦି ଇ ସମୟରେ ସରକାର ଯଦି ଖାଇବା ସମୟରେ ତାର ଥାଲିକେ କିଛି କରି ଅଲଗା ଫୋପାଡ଼ି ଦଉଛନ୍, ତାର ଏଠାରୁ ଦୁଃଖ ଆଉ ପରିତାପର ବିଷୟରେ କାଣା ଅଛି?
ଏଇଟା ଚାଷୀର ଦାବି ନୁହଁ, ଏଇଟା ହେଲା ଚାଷୀର ହକ୍। ଯଦି ସରକାର ଏଟାକୁ ଦାବି ବୋଲି ଭାବୁଛନ୍ତି, ସେଇଟା ନିହାତି ଭୁଲ ହେବ। ବହୁତ କଷ୍ଟରେ କଳାହାଣ୍ଡିର ଚାଷୀଙ୍କର ସମସ୍ୟା ସମାଧାନ ହେଇଛି। ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଇନ୍ଦ୍ରାବତୀ କେନାଲର ସମ୍ପ୍ରସାରଣ ହେଲା, ମେଗା ଲିଫ୍ଟ ପରିଯୋଜନା ସଫଳ ହେଲା। ଦଣ୍ଡପାଟ ଅଞ୍ଚଳ ଭଳି କୋକସରା, ଜୟପାଟଣା, ଜୁନାଗଡ଼, ଧରମଗଡ଼ର କିଛି ଅଞ୍ଚଳ, ଯେଉଁ ଅଞ୍ଚଳରେ ପାଣି ପହଞ୍ଚି ପାରୁନଥିଲା, ମେଗା ଲିଫ୍ଟ ମାଧ୍ୟମରେ ପାଣି ପହଞ୍ଚିଲା। ସରକାର ପାଣିର ବ୍ୟବସ୍ଥା କଲା, 2 ବର୍ଷ ଧାନ ସଂଗ୍ରହ କଲା ମଣ୍ଡି ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଆଜି ମୋହନ ସରକାର ଚାଷୀଙ୍କୁ କହୁଛି ତୁମର ଧାନ ରବି ଋତୁରେ ସଂଗ୍ରହ କରାଯିବ ନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ଏଇଟା ଚାଷୀଙ୍କୁ ସମ୍ପୂର୍ଣ୍ଣ ରୂପେ ଧୋକା। ଏଇଟା ହେଲା ଚାଷୀ ବିରୋଧୀ ନେତୃତ୍ୱ ଏବଂ ଚାଷୀ ବିରୋଧୀ ସରକାର ଏବଂ ଚାଷୀ ବିରୋଧୀ ସିଷ୍ଟମ କି ପ୍ରାବଧାନ। ତ ମୁଁ ଏଇ ପ୍ରାବଧାନକୁ, ଏଇ ଯେଉଁ ଚାଷୀଙ୍କ ବିରୋଧରେ ଯେଉଁ ନିଷ୍ପତ୍ତି ସରକାର ଗ୍ରହଣ କରିଛି ଧାନ ପ୍ରକ୍ୟୁରମେଣ୍ଟ ନ କରିବା ପାଇଁ, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ବିରୋଧ କରୁଛୁ। ଚାଷୀ ତାର ହକ୍ ପାଇଁ ଲଢ଼େଇ କରୁଛି, ଚାଷୀଙ୍କ ସହିତ ଆମେ ସମସ୍ତେ ଠିଆ ହେଇଛୁ। ଏବେ ତ କେବଳ ଗୋଟେ ଟେଣ୍ଟ ଗାଡ଼ିକି ଆମେ ସରକାରକୁ ଚେତାବନୀ ଦେବାକୁ ଚାହୁଁଛୁ, ସଚେତନ କରିବାକୁ ଚାହୁଁଛୁ। ଅନେକ ବକ୍ତା ଏଇଠି ଉଦ୍ବୋଧନ ଦେଉଥିଲେ, ଯେଉଁମାନେ କହୁଥିଲେ ପୁରା କଳାହାଣ୍ଡି ବନ୍ଦ ହେବ, କଳାହାଣ୍ଡିର ସମସ୍ତ ଚାଷୀ ରାଜରାସ୍ତାରେ ଠିଆ ହେବେ।
ଚାଷୀ ଦୁଃଖର କଥା, ଚାଷୀ ହଜାର ହଜାର ସଂଖ୍ୟାରେ ଆଜି ଧରମଗଡ଼, କୋକସରା, କଲମପୁର, ଜୟପାଟଣାରୁ ଆସିକରି ତାଙ୍କ ହକ୍ ପାଇଁ ସେମାନେ ଲଢ଼େଇରେ ଆମେ ମଧ୍ୟ ସାମିଲ ହେଇଛନ୍ତି। ଦୁଃଖର କଥା, ସେମାନେ 24-25ରେ ଧାନ ବିକିଛନ୍, ମେଗା ଲିଫ୍ଟରେ ଅନଲାଇନ୍ ହେଇଛେ, ଧାନ ବି ବିକ୍ରି ହେଇଛେ। ତ ଦୁଃଖର କଥା, ଯେନ୍ ଡବଲ ଇଞ୍ଜିନ୍ ସରକାର ଚାଷୀମାନଙ୍କୁ ଡବଲ ଧୋକା ଦେଇଛେ, ଏତାର ପ୍ରତିବାଦରେ ଆଜି ଆମେ ରାଜରାସ୍ତା କଲେଛୁ। ଆର୍ ସରକାରକୁ ଆମେ ଆପଣ ମାଧ୍ୟମରେ ଚେତାବନୀ ଦେଉଛୁ, ଶୀଘ୍ର ପଞ୍ଜୀକରଣ କର, ନହେଲେ ଆଗାମୀ ଦିନରେ କଳାହାଣ୍ଡିକୁ ବନ୍ଦ କରିଦିଆଯିବ। ପଛେ ସରକାର ସେଥିପାଇଁ ଦାୟୀ ରହିବେ। ମୁଖ୍ୟମନ୍ତ୍ରୀକି ଭେଟିଲା ପରେ ବି ଛୋଟିଆ ସମାଧାନ ହେଇନିପାରୁଛି, ଏଇଟା କଲେକ୍ଟର ଲେଭେଲରେ ହେଇପାରିବା କଥା। ଆର୍ ଆମର ବିଧାୟକ ଯେନ୍ ଧର୍ମଗଡ଼ ବିଧାୟକ ମୁଖ୍ୟମନ୍ତ୍ରୀକି ଭେଟିଲା ପରେ ବି ସେ ଜଙ୍ଗଲ ପରିବେଶ ମନ୍ତ୍ରୀକି ଭେଟୁଛନ୍। ଦୁଃଖର କଥା, ତାଙ୍କୁ ଆପଣମାନେ ଗାଁ ଗାଁରେ ବିରୋଧ କରାଯାଉ, ତାଙ୍କୁ ପସେଇ ନିଆ ଦିଆଯାଉ। ମୁଁ ଚାଷୀମାନଙ୍କୁ ଅପିଲ କରୁଛେଁ, ଆପଣମାନଙ୍କର ସାଙ୍ଗେ ସମସ୍ତେ ଅଛନ୍, ବିଧାୟକ ହେଲେ ତାଙ୍କୁ କଲା ପତାକା ଦେଖାଯାଉ, ଅଣ୍ଡା ମାଡ଼ କରାଯାଉ, ସେନେ ସୁଧରବେ। ବିଧାୟକ ଗୋଟେ ମୁଖ୍ୟମନ୍ତ୍ରୀକି ଭେଟିଲା ପରେ ଜଙ୍ଗଲ ପରିବେଶ ମନ୍ତ୍ରୀକି ଭେଟୁଛନ୍। ଏଇଟା ଠାରୁ ଦୁଃଖର କଥା, ଲଜ୍ଜାର କଥା ଆର୍ କାଣା ହେଇପାରେ? ସେମାନଙ୍କୁ ଯେତେ ନିନ୍ଦା କଲେ ବି କମ୍ ହେବା। ପଶ୍ଚିମବଙ୍ଗରେ ସରକାର ଯେନ୍ ଜିତଲା ପରେ ମିଠା ବାଣ୍ଟୁଛନ୍, ଏବାର ଚାଷୀ କାନ୍ଦୁଛେ। ଚାଷୀ କାନ୍ଦିଲେ ଆଗାମୀ ଦିନରେ ସରକାର କାନ୍ଦବା। ଆର୍ ଚାଷୀ ଚାହିଁଲେ ସରକାର ବନାସି, ସରକାର ବିଗାଡ଼ସି। ଏଇଟା ସରକାର ସେମାନେ ଜାନିଥିଅନ୍।